ଆପଣମାନେ ଯଦି ପଣସ କଠାର ଗୋଟିଏ ପ୍ରକାର ରେସିପି ଖାଇକି ବୋର୍ ହେଇଗଲେଣି, ତାହେଲେ ଗୋଟିଏ ଥର ଏ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖିବେ, ଆପଣମାନଙ୍କୁ କିଛି ନୂଆ ସ୍ୱାଦ ଆଣିଦେବ, ସମସ୍ତେ ମଧ୍ୟ ପସନ୍ଦ କରିବେ। ନମସ୍କାର, ସସ୍ମିତା କୁକ୍ସପଟ୍ ଚ୍ୟାନେଲ୍ ଆଉ ଗୋଟିଏ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏବେ ତ ଖରାଦିନ ଆସିଗଲାଣି, ଢେର ସାରା ପଣସ କଠା ମଧ୍ୟ ମିଳିବ। ଆଉ ପଣସ କଠାରେ ମଧ୍ୟ ଆପଣମାନେ ବିଭିନ୍ନ ପ୍ରକାର ନୂଆ ନୂଆ ତରକାରୀ ମଧ୍ୟ ବନେଇକି ଖାଇବେ। ତ ଗୋଟିଏ ଥର ଏ ରେସିପିକୁ ମଧ୍ୟ ଟ୍ରାଏ କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ବନେଇବା ମଧ୍ୟ ବହୁତ ସହଜ, ଘରେ ଯାହା ବି ମସଲା ଅଛି ସେସବୁ ମସଲାରେ ବନିପାରିବ। ତାହେଲେ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ପଣସ କଠା ବନେଇବା ପାଇଁ ଏଇଠି ମୁଁ ଗୋଟିଏ ଛୋଟିଆ ପଣସ କଠା ନେଇଥିଲି, ପାଖାପାଖି 300 ଗ୍ରାମର ହେବ। ଆଉ ପଣସ କଠା ମଧ୍ୟ ବହୁତ କଅଁଳିଆ ଥିଲା। ଆପଣମାନେ ଯେତେବେଳେ ପଣସ କଠା ତରକାରୀ ବନେଇବା ପାଇଁ ପଣସ କଠା ନେବେ, ତ ଏମିତି କଅଁଳିଆ ହିଁ ନେବେ, ବେଶୀ ବଡ଼ ସାଇଜ୍ର ନେବେନି, ନଚେତ୍ ଖାଇବା ପାଇଁ ଭଲ ଲାଗିନଥାଏ। ତ ଏଠି ଦେଖନ୍ତୁ, ପଣସ କଠାକୁ ଏମିତି ଛୋଟ ଛୋଟ ପିସେସ୍ କରି କାଟିକି ଧୋଇ ନେଇଛି। ଏବେ ଆମେ ଗୋଟେ ଜାଗା ନେବା, ତାପରେ ଆମେ ପଣସ କଠାକୁ ସବୁ ଏଥିରେ ଦେଇଦେବା। ତ ଏଠି ଦେଖନ୍ତୁ, ପଣସ କଠା ମୁଁ ସବୁ ଦେଇଦେଇଛି। ଏବେ ଆମେ ପକାଇବା ଏଥିରେ ହାଫ୍ ଚାମଚ ଲୁଣ, ତାପରେ ଆମେ ପକାଇବା ହାଫ୍ ଚାମଚ ହଳଦୀ ପାଉଡ଼ର, ତା ସହିତ ପକାଇବା ହାଫ୍ ଚାମଚ ଲଙ୍କା ପାଉଡ଼ର। ତ ଏଠି ମୁଁ ଲଙ୍କା ପାଉଡ଼ର ପକାଇ ଦେଇଛି। ତାପରେ ଆମେ ଏଥିରେ ପକାଇବା 2 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣମାନେ ଆରାରୁଟ୍ ମଧ୍ୟ ନେଇପାରିବେ। ତାପରେ ଏଥିରେ ଆମେ ଆଉ ପାଣି ଦେବାନି, ଏମିତି ଖାଲିରେ ଶୁଖିଲାରେ ତାକୁ ଭଲ ଭାବରେ ଗୋଳେଇ ନେବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଏଠି ଦେଖନ୍ତୁ, ପଣସରେ ମସଲା ସବୁ ଭଲ ଭାବରେ ମିଶିଯାଇଛି, ଟୋଟାଲି ବି ପାଣି ଦିଆହେଇନି। ପଣସ ଧୋଇଲା ବେଳକୁ ପଣସରେ ଯାହା ବି ପାଣି ଲାଗିଥିଲା, ସେସବୁ ପାଣିରେ ମସଲା ସବୁ ଭଲ ଭାବରେ ମିଶିଯାଇଛି। ଏବେ ଆମେ ପଣସ କଠାକୁ କିଛି ସମୟ ପାଇଁ ସାଇଡ଼୍ କରିନେବା। ତାପରେ ଆମେ ନେବା ଆଳୁ। ତ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ ନେଇଛି। ଆଳୁରୁ ଚୋପା ଛଡ଼େଇ ଦେଇଛି ଓ ତାକୁ ଏମିତି ଛୋଟ ଛୋଟ ପିସେସ୍ କରି କାଟି ନେଇଛି। ଏଇଠି ଆଳୁ ଅପସନାଲ୍ ଅଛି, ଆଳୁ ନ ନେଲେ ମଧ୍ୟ ତରକାରୀ ଆମର ବହୁତ ଟେଷ୍ଟି ବନିବ। ଏଇଠି ଆମର ଆଳୁ ରେଡ଼ି ହେଇଗଲା। ଏବେ ନେଇଯିବା ଆମେ ବୁଟ ଡାଲି। ତ ଏଇଠି ଦେଖନ୍ତୁ, ମୁଁ 100 ଗ୍ରାମର ବୁଟ ଡାଲିକୁ 2 ଘଣ୍ଟା ପୂର୍ବରୁ ଭଲ ଭାବରେ ବତୁରିବା ପାଇଁ ଛାଡ଼ିଛି। ବୁଟ ଡାଲି ମଧ୍ୟ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ବୁଟ ଡାଲିକୁ ସାଇଡ଼୍ କରିନେବା ଓ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ରଖିଛି। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଯେଉଁ ଗୋଳେଇକି ରଖିଥିଲେ ପଣସ କଠାକୁ ଦେଇଦେବା ଓ ଫ୍ଲେମ୍କୁ ମିଡ଼ିୟମରେ ରଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପଣସ କଠାକୁ ଛାଣି ନେବା। ତ ପଣସ କଠା ଆମର କଷି ଥିଲା, ସେଥିପାଇଁ ବେଶୀ ସମୟ ଲାଗିବ ନାହିଁ ସିଝିବା ପାଇଁ, ବହୁତ କମ୍ ସମୟ ମଧ୍ୟରେ ଭଲ ଭାବରେ ସିଝିଯିବ। ଏଇଠି ଆପଣମାନେ ପଣସ କଠାକୁ ଏମିତି ହିଁ ଫ୍ରାଏ କରିକି ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିଥାଏ, ଯେମିତି ପକୋଡ଼ା ଟାଇପ୍ର। ତ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି, ପଣସ କଠା ମଧ୍ୟ ବହୁତ ଭଲ ଭାବରେ ଛାଣି ହେଇଗଲାଣି। ଏବେ ଆମେ ପଣସ କଠାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ପଣସ କଠାକୁ ସବୁ କାଢ଼ି ନେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ପଣସ କଠା ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ହାତକୁ ନରମ ଲାଗୁଛି। ଏବେ ଆମେ ସେଇ କଡ଼େଇରେ ଯେଉଁ ଆଳୁ କାଟିକି ରଖିଥିଲେ ତାକୁ ଦେଇଦେବା ଓ ତାକୁ ମଧ୍ୟ ଭଲ ଭାବରେ ଟିକେ ଛାଣି ନେବା। ଏଇଠି ଆମେ ଆଳୁକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଛାଣି ନେବା। ତ ଦେଖନ୍ତୁ, ଆଳୁ ଭଲ ଭାବରେ ଛାଣି ହେଇଗଲାଣି। ଏବେ ଆମେ ଯେଉଁ ପ୍ଲେଟ୍ରେ ପଣସ କାଢ଼ିକି ରଖିଥିଲେ ସେଇଥିରେ ରଖିଦେବା। ତାପରେ ଆମେ ଗୋଟେ କଡ଼େଇରେ କିଛି ତେଲ ନେଇଯିବା। ତ ଏଇଠି ଦେଖନ୍ତୁ, ଯେଉଁ କଡ଼େଇରେ ମୁଁ ପଣସ ଛାଣିଥିଲି ସେଥିରେ କିଛି ତେଲ ରଖିଛି। ଏବେ ଆମେ ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ଜିରା ଫୁଟେଇ ନେବା। ତାପରେ ଆମେ ପକାଇବା 4ଟା ଲବଙ୍ଗ। ତାପରେ ଆମେ ପକାଇବା ଗୋଟେ ଗୁଜୁରାତି, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତା ସହିତ ପକାଇବା 4ରୁ 5ଟା ଗୋଲମରିଚ, ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି। ଏସବୁକୁ କିଛି ସେକେଣ୍ଡ ପାଇଁ ଭାଜି ନେବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବା ଯାଏଁ। ତାପରେ ଆମେ ଏଥିରେ ପକାଇବା ଗୋଟିଏ କଟା ହେଇଥିବା ପିଆଜ। ତ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଦେଇଦେବା। ତାପରେ ଆମେ ଏଠି ଫ୍ଲେମ୍କୁ ମିଡ଼ିୟମରେ ରଖିକି ପିଆଜକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଆମର ପିଆଜ ଭାଜି ହେବା ଭିତରେ ଆମେ ଗୋଟେ ମସଲା ରେଡ଼ି କରିନେବା। ଏଠି ଆମେ ଫ୍ଲେମ୍କୁ ଲୋରେ କରିକି ମସଲା ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ଗୋଟେ ମିକ୍ସିଂ ଜାର୍ ନେଇଛି। ଏବେ ଆମେ ଏଥିରେ କିଛି ରସୁଣ ଦେଇଦେବା। ତ ଗୋଟେ ବଡ଼ କୁଳା ରସୁଣର ଯେତିକି ପାଖୁଡ଼ା ବାହାରିଲା ସବୁ ଦେଇଦେଇଛି। ତାପରେ ଏଇଠି ମୁଁ ଦୁଇଟି ଛୋଟ ସାଇଜ୍ର କଟା ହେଇଥିବା ପିଆଜ, 1 ଇଞ୍ଚ ଅଦା, ତାପରେ ଏଇଠି ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ଟମାଟର ଦେଇଛି। ତାପରେ ଏସବୁକୁ ପାଣି ଦେବା ନାହିଁ, ତାକୁ ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ଏଠି ଦେଖନ୍ତୁ, ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ଆମର ମସଲା ରେଡ଼ି ହେଇଗଲା। ଏପଟେ ଆମେ ଦେଖିନେବା ଆମର ପିଆଜ ଭଲସେ ଭାଜି ହେଇଗଲାଣି କି ନାହିଁ। ତ ଏଇଠି ପିଆଜ ଭାଜି ହେଇଯାଇଛି। ଏବେ ଆମେ ଯେଉଁ ମସଲାକୁ ବାଟିଥିଲେ ତାକୁ ଦେଇଦେବା। ତାପରେ ମସଲା ସହିତ ପିଆଜକୁ ଭଲ ଭାବରେ ମିଶାଇ ନେବା କିଛି ସମୟ ପାଇଁ। ତାପରେ ଆମେ ଏଥିରେ ପକାଇବା କିଛି ଗୁଣ୍ଡ ମସଲା। ତ ଗୁଣ୍ଡ ମସଲାରେ ମୁଁ ନେଇଛି ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର। ତାପରେ ଏସବୁ ମସଲାକୁ ପକାଇ ସାରିଲା ପରେ ମସଲାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ କଷି ନେବା। ତ ମସଲାରୁ ଯେମିତି ତେଲ ଛାଡ଼ିବା ଯାଏ ମସଲାକୁ ଆମେ ଭଲ ଭାବରେ କଷି ନେବା। ତ ଏଠି ଦେଖନ୍ତୁ, 4ରୁ 5 ମିନିଟ୍ ହେଇଗଲାଣି, ମସଲା ମଧ୍ୟ ବହୁତ ଭଲ ଭାବରେ କଷି ଯାଇଛି, ତେଲ ମଧ୍ୟ ଛାଡ଼ିଗଲାଣି ମସଲାରୁ, ବହୁତ ବଢ଼ିଆ ଫ୍ଲେଭର୍ ଆସିଛି। ଏବେ ଆମେ ଫ୍ଲେମ୍କୁ 1 ମିନିଟ୍ ପାଇଁ ଅଫ୍ କରିଦେବା ଓ ମସଲାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ମସଲା ଥଣ୍ଡା ହେଇଗଲା ପରେ ଆମେ ଏଥିରେ ପକାଇବା 2 ଚାମଚ ଦହି। ଦହି ପକାଇବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ତରକାରୀର।
ତାପରେ ଏସବୁ ମସଲାକୁ ଓ ଦହିକୁ ଭଲ ଭାବରେ ମିଶାଇଦେବା। ମିଶିଗଲା ପରେ ଫ୍ଲେମ୍କୁ ପୁଣି ଅନ୍ କରିଦେବା ଓ ମସଲାକୁ ଭଲ ଭାବରେ କଷି ନେବା। ତାପରେ ଆମେ ପକାଇବା ଏଥିରେ 2ଟି କଞ୍ଚା ଲଙ୍କା। ତ ଏଠି 2ଟି କଞ୍ଚା ଲଙ୍କା ମୁଁ ଫାଳ କରି ପକାଇଛି, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଏବେ ଆମେ ପକାଇବା ବୁଟ ଡାଲି। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ବୁଟ ଡାଲି ବତୁରେଇକି ରଖିଥିଲି ତାକୁ ଦେଇଦେଇଛି। ତାପରେ ଆମେ ଯେଉଁ ଛାଣିକି ରଖିଥିଲେ ପଣସ ଓ ଆଳୁକୁ ଦେଇଦେବା। ତାପରେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏସବୁକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ତାପରେ ଏବେ ପକାଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ତ ଏଇଠି ମୁଁ 1 ଚାମଚ ଲୁଣ ପକାଇ ଦେଇଛି। ତ କଠା ଫ୍ରାଏ କଲାବେଳକୁ ଆମେ ଲୁଣ ପକାଇଥିଲେ, ତ ଧ୍ୟାନ ରଖିବେ ଲୁଣ ପକାଇଲା ବେଳକୁ। ତାପରେ ସବୁକୁ ଭଲ ଭାବରେ ମିଶାଇଦେବା। ତାପରେ ଆମେ ଦେଇଦେବା ଏଥିରେ ଗରମ ପାଣି। ତ ଗରମ ପାଣି ଦେବେ, ତରକାରୀ ବହୁତ ବଢ଼ିଆ ବନିବ। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ଦେଇଦେଇଛି। ଏଇଠି ଆପଣମାନେ କେତିକି ଗ୍ରେଭି ରଖିବେ, ସେ ହିସାବରେ ପାଣି ଦେବେ। ଯେହେତୁ ଆମେ ଏଇଠି କଞ୍ଚା ବୁଟ ଡାଲି ଦେଇଛି, ଟିକେ ପାଣି ଅଧିକା ଦେବା ବୁଟ ଡାଲି ଟିକେ ସିଝିବା ପାଇଁ। ତ ଏସବୁକୁ ଭଲ ଭାବରେ ମିଶାଇଦେବା। ତାପରେ ଆମେ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିବା। ତ 4ରୁ 5 ମିନିଟ୍ ପରେ ମୁଁ କଭର୍ କରିନେଇଛି। କଭର୍ କଲା ପରେ ଦେଖନ୍ତୁ, ତରକାରୀଟି କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ତ ଆପଣମାନେ ଯଦି ଗ୍ରେଭି ରଖିବାକୁ ଚାହୁଁଥିବେ, ଏତିକିରେ ହିଁ ଫ୍ଲେମ୍କୁ ବନ୍ଦ କରିନେବେ। ଆଉ ଯଦି ଶୁଖିଲା ଚାହୁଁଥିବେ, ତାହେଲେ ଆଉ ଟିକେ ଫୁଟେଇ ନେବେ। ଏଇଠି ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି, ବୁଟ ଡାଲି ବି ଭଲସେ ସିଝି ଯାଇଛି। ଏବେ ଆମେ ଏଥିରେ ପକାଇଦେବା କିଛି ଗରମ ମସଲା। ତ ଏଇଠି ମୁଁ 1 ଚାମଚ ଗରମ ମସଲା ପକାଇ ଦେଇଛି। ଗରମ ମସଲା ପକାଇ ସାରିଲା ପରେ ଆଉ ଥରେ ଏସବୁକୁ ଭଲ ଭାବରେ ମିଶାଇଦେବା ବା ଫୁଟେଇ ନେବା। ଏବେ ଆଉ କିଛି ବି ମସଲା ପକାଇବା ଦରକାର ନାହିଁ। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା ଓ କିଛି କଟା ହେଇଥିବା ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ସାରିଲା ପରେ ଆଉ ଥରେ ଏସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆମର ଗରମା ଗରମ ପଣସ କଠା ତରକାରୀ ପ୍ରସ୍ତୁତ ହେଇଯାଇଛି। ରୁଟି ଭାତ ସହିତ ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ଏହି ପ୍ରୋସେସ୍ରେ ଗୋଟେ ଥର ନିଶ୍ଚୟ ବନେଇକି ଖାଆନ୍ତୁ ଓ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।